ମଇଦାନରେ ରହିବ, ପୁଙ୍ଗି ବାଜିବ।
ଇ ବ୍ୟକ୍ତିକେ ପୁରା ଫୁଲ୍ ରୋଷ୍ଟ ବନାବାର ଅଛେ। ଅରିନ୍ଦମ ରାୟ ବ୍ୟକ୍ତି ହେ, ଏନ୍ତା ଗୁଟେ ଲୋକ ହେ, କଟକିଆ ଉପକୂଳିଆ ନେତା ହେ କି ହିରୋ ହେ। ଆସୁନ୍ ତାର ବାବଦେ ଆମେ ରୋଷ୍ଟ କର୍ମା। ଜୁହାର, ବରଦ ଦୌରା ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଆଜିର ଭିଡ଼ିଓ ଅରିନ୍ଦମ ରାୟକେ ନେଇକରି ନବୀନ ପଟ୍ଟନାୟକ ସରକାର ବିରୋଧରେ କାଣା କହୁଛେ ଆଉ ସେ ଥିଲା ଇହାଦେ କାଣା ଇଏ ବିରୋଧ କରୁଛେ, ଆସୁନ୍ ଦେଖମା ତାର ଭିଡ଼ିଓ।
ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ, ସେ ତାଙ୍କୁ ଭେଟିବା ତ ଇମ୍ପସିବଲ ହେଇଗଲାଣି।
ବାବୁ ଅରିନ୍ଦମ ରାୟ, ଯେତେବେଲେ ବିଜେଡି ଦଲରେ 5 ବରଷ ତୁଇ ରହିଲୁ, ବିଜେଡ଼ିର ଟଙ୍କା ଖାଇକରି, ବିଜେଡ଼ି ଲୋକ ଆମର ଅଞ୍ଚଳର ଗରିବ ଦୁଃଖର ଟଙ୍କା ଖାଇକରି ତୋର ପେଟ ପୁରା ପୁରିଗଲା। ବିଜେଡି ଦଲ ଦୁର୍ନୀତିଗ୍ରସ୍ତ ତିନ୍ ପୁରା ଭରପୁର ହେଲା। ଯେତେବେଲେ ପାଣ୍ଡିଆ ଆସିଗଲେ, ବିଜେଡ଼ି ଦଳର ପୁରା ତାର ତଲକେ ତଲକେ ଖସବାର୍କେ ଗଲା। ଆଗକେ ବିଜେଡ଼ି ଦଳର କିଛି ଆଉ ଓଡ଼ିଶାରେ ସରକାର ଗଢ଼ି ନାଇଁ ପାରେ ଇ ଭାବନା ଯେତେବେଲେ ଜାନି ପାଇଲୁ, ଇହାଦେ ଖସରି ହେଉଛୁ। ଓଡ଼ିଶାରେ ଫେର୍ ପଦ୍ମର ପାଖୁଡ଼ା ଯେତେ ମେଲବାର୍କେ ଗଲା, ସିଧା ତନେ ପଦ୍ମକେ ଧରବା ଲାଗି ପଲେଇ ଆସିଲୁ। ନବୀନ ପଟ୍ଟନାୟକ ସରକାରକେ ତୁଇ ଯେନ୍ ଖରାପ ବୋଲୁଥିଲୁ, ଆଗ ତ ଭଲ୍ ବୋଲୁଥିଲୁ, କାଁ ହେଲା ଯେ ଖରାପ ବୋଲଛୁ? ବବି ଦାସ ହଉଛନ୍ ବିଜେଡ଼ି ଦଳର ସାଙ୍ଗଠନିକ ସମ୍ପାଦକ, ତାର୍ ଲାଗି ବୋଲି ଟିକିଟ୍ ପାଇଥିଲା ଇ ବ୍ୟକ୍ତି ଅରିନ୍ଦମ ରାୟ ବିଜେଡ଼ି ଦଲ ଥିନ୍। ଯେତେବେଲେ ତାହାକେ ଟିକିଟ୍ ଇଥର ମିଲବାର ସମ୍ଭାବନା ନାଇଁନ, ସେ ନିଜେ କହୁଛେ ଉଲ୍ଟିଆ, ମୁଇଁ ଲିଡର ସାଙ୍ଗେ ଭେଟବାର୍ ଲାଗି ଯାଇଥିଲି, ଲିଡରକେ ମୁଇଁ ଭେଟି ନାଇଁ ପାରିଲି। ଯଦି ଲିଡରକେ ଯଦି ଆମର ଭେଟବାର ଯଦି ଆମକୁ ଯଦି ମୌକା ଯଦି ନି ମିଲବାର, ସେ ଦଲରେ ମୁଇଁ ରହିକରି ନି ରହିକରି ଲାଭ କାଣା, ସେଟା କହୁଛେ। ଫେର୍ ସେ ଦେଖମା, ଆସୁନ୍ ସେ ଭିଡ଼ିଓ।
ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ବାବୁ ଅରିନ୍ଦମ ରାୟ, ଆଗ ତ ତମେ ତମ ଲିଡରକେ ତ ଦେଖୁଥିଲ କି ନି ଦେଖୁଥିଲ, ତାଙ୍କର ସାଙ୍ଗେ ତ ଗୋଟେ ଖଲିଥିନ ଭାତ ଖାଉଥିଲ କି ନି ଖାଉଥିଲ, ସେଟା ତ ଆମେ ନାଇଁ ଜାନି। କିନ୍ତୁ ତମେ ଯେତେବେଲେ ନବୀନ ସରକାର ପତନ ହେବାର ଜାନବାର୍କେ ଗଲ, ତୁମେ ଉପକୂଳିଆ ନେତାମାନେ, କଟକିଆ ମାନେ ଇହାଦେ ନବୀନ ପଟ୍ଟନାୟକ ତମେ ସାଇଡ୍ କରୁଛ, କିନ୍ତୁ ତାର ଦାନା ପାଣି ଖାଇକରି, ଇ ଅଞ୍ଚଳର ଦାନା ପାଣି ଖାଇକରି ତମେ ଆଜ୍ ବାବୁ ହେଇଛ। ତୁଇ ଶ୍ରୀରାମ ଫିଲ୍ମ ଯେତେବେଲେ ବନଉଥିଲୁ ବାବୁ, ଅନୁଭବ ସାଙ୍ଗେ ମନୋଜ ମିଶ୍ରକେ କେନ୍ ପ୍ରକାରେ ତମେ ବାଇଟ୍ ଦେଇଥିଲ, ଇ କୋଶଲାଞ୍ଚଳ ସବ୍ ଜାନିଛନ୍। ତମର ଉପକୂଳିଆ ଅଭିନେତା ମାନେ ଯଦି ଇଲେକ୍ସନରେ ବାହାରୁଛ, ଜନତାମାନଙ୍କ ସେବା କରବା ଲାଗି ବାହାରୁଛ, ତମକୁ ଭୋଟ ଦିଆ ନିଯାଏ, କେବଳ ଦିଆଯିବା ଗୋଟେ ଗୋଟେ ଚପଲ ମାଲ। କାହିଁକି ଯେ ତମେ ଆମର କୋଶଲକେ ସବୁବେଲେ ବିରୋଧ, ଇନ ଲୋକକୁ ସବୁବେଲେ ଶୋଷଣ କରୁଛ। ତ ଅରିନ୍ଦମ ରାୟ, ତୁଇ ଏତ୍କି ଜାନିଥା, ତୁଇ ଯଦି ପ୍ରକୃତରେ ତୁଇ ବିଜେଡ଼ି ଦଲ ଛାଡ଼ିଛୁ, କାଲକେ ପଦ୍ମର ପାଖୁଡ଼ା ଯେନ୍ ଧରବାର୍କେ ଯାଉଛୁ, ସେଟା ବି ସେ ପଦ୍ମ ପାଖୁଡ଼ାର ନାରକେ କାଟିଦେବୁ। ଇଟା ଆଉ କିଛି ନାଇଁ ସେ। ମୁଇଁ ମୋଦିଜୀକେ ଫେର୍ ଗାଇ ଭିଡ଼ିଓ ଥିନ୍ ମୋଦିକେ ଅନୁରୋଧ କରୁଛେ, ଏନ୍ତା ଦଳ ଡେଗା ବିରୋଧୀ ନେତା ଅଭିନେତାମାନଙ୍କୁ ଯଦି ଟିକେଟ୍ ଦେବ, ଫେର୍ ତମକୁ ତମର ପଦ୍ମ ପାଖୁଡ଼ାକେ ଇ ନାଡ଼କେ କାଟି ଦେବା ବୋଲି ଆଶା କାଣା ନେନ। ଠିକ୍ ଅଛେ, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଅରିନ୍ଦମ ରାୟକେ ନେଇକରି? ଫେର୍ ଗୁଟେ ଏନ୍ତା ଗୋଟେ କଟକିଆ ନେତାକେ ନେଇକରି ଫେର୍ ରୋଷ୍ଟ କର୍ମା। ରଖୁଛେ, ଜୁହାର।